Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ବାୟୋଲୋଜିର ପାର୍ଟ 20 ଭିଡ଼ିଓ। ଏଥିରେ ଆମେ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମର ପାର୍ଟ 1 ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ପରୀକ୍ଷା ଉପଯୋଗୀ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜି first question, digestion of food in our body completed which process? ଆମ ଶରୀରରେ ଯେଉଁ ଡାଇଜେସନ୍ ପ୍ରୋସେସଟା କେତୋଟି ସୋପାନ ଦେଇ ହୋଇଥାଏ? ଠିକ୍ ଆନ୍ସର୍ ଫାଷ୍ଟ କ'ଣ ନା ଅପସନ୍ ନମ୍ବର ଏ, ପାଞ୍ଚଟି ସୋପାନ ଦେଇ ହୋଇଥାଏ। ଠିକ୍ ଆନ୍ସର୍। ଫାଷ୍ଟ କ'ଣ ନା ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ କହିଲେ କ'ଣ ନା ଖାଦ୍ୟ ଆମ ପାଟିରେ ପହଞ୍ଚିବା ପ୍ରକ୍ରିୟାକୁ ଇଞ୍ଜେକ୍ସନ୍ କୁହାଯାଏ। ତାପରେ ଖାଦ୍ୟ ପାଟିରେ ପହଞ୍ଚା ସାରିବା ପରେ କ'ଣ ନା ଡାଇଜେସନ୍ ପ୍ରକ୍ରିୟା ଶୁରୁ ହୋଇଥାଏ, ଏହାକୁ କ'ଣ ନା ଡାଇଜେସନ୍ କୁହାଯାଏ। ତାପରେ କ'ଣ ନା ଆବଜର୍ପସନ୍ ବା ଅବଶୋଷଣ ହୋଇଥାଏ ଖାଦ୍ୟ। ତାପରେ ଆସିମିଲେସନ୍ ମାନେ କ'ଣ ନା ସଂଘୀକରଣ ହୋଇଥାଏ। ତାପରେ ଡିଫିକେସନ୍ ମାନେ କ'ଣ ନା ମଳତ୍ୟାଗ ହୋଇଥାଏ। ତାହେଲେ ଏଇ ପାଞ୍ଚଟା ପ୍ରକ୍ରିୟା ଦେଇ ଆମ ଶରୀରରେ କ'ଣ ନା ଖାଦ୍ୟର ଡାଇଜେସନ୍ ପ୍ରୋସେସଟା ହୋଇଥାଏ। Next question, the digestive system in our body is done which organs? ଆମ ଶରୀରରେ ଯେଉଁ ଖାଦ୍ୟ ଡାଇଜେସନ୍ ପ୍ରକ୍ରିୟାଟା ହୋଇଥାଏ, ଏହା କାହା ଦ୍ୱାରା ହୋଇଥାଏ? ଠିକ୍ answer option number C, both of these. ଏଇ ଦୁଇଟି ଅର୍ଗାନ୍ ଦ୍ୱାରା ଡାଇଜେସନ୍ ପ୍ରକ୍ରିୟା ଆମ ଶରୀରରେ ହୋଇଥାଏ। ଫାଷ୍ଟ କ'ଣ ନା ଡାଇଜେଷ୍ଟିଭ୍ ସିଷ୍ଟମ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା କ'ଣ ନା ଆଲିମେଣ୍ଟାରୀ କେନାଲ, ଆଉ ଗୋଟେ କ'ଣ ହେଲା ନା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ଆଲିମେଣ୍ଟାରୀ କେନାଲ କ'ଣ କହିଲେ କ'ଣ ବୁଝେ ନା ଆହାର ନଳିକା, ଏବଂ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ କହିଲେ କ'ଣ ନା ଡାଇଜେଷ୍ଟିଭ୍ କହିଲେ ପାଚନ ଗ୍ରନ୍ଥିଆ। ଆହାର ନଳିକା ଏବଂ ପାଚନ ଗ୍ରନ୍ଥିଆ, ଏଇ ଦୁଇଟି ସାହାଯ୍ୟରେ ଆମ ଶରୀରରେ କ'ଣ ନା ଡାଇଜେଷ୍ଟିଭ୍ ସିଷ୍ଟମଟା କାର୍ଯ୍ୟ କରିଥାଏ। Next question, the length of alimentary canal in our body is? ଆମ ଶରୀରରେ ଯେଉଁ ଏଲିମେଣ୍ଟାରୀ କେନାଲଟା ରହିଲା, ଏହାର ଲେନ୍ଥଟା କେତେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର 9 ମିଟର ବା 33 ଫୁଟ ହୋଇଥାଏ, କାରଣ ଏଲିମେଣ୍ଟାରୀ କେନାଲର ଲେନ୍ଥଟା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇଟା ପରୀକ୍ଷାରେ ବହୁତ ଥର ଆସିଛି। ଏଲିମେଣ୍ଟାରୀ କେନାଲର ଲେନ୍ଥ କେତେ ନା 9 ମିଟର ବା 33 ଫୁଟ ହୋଇଥାଏ। Next question, which of the following is a part of alimentary canal? ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଏଲିମେଣ୍ଟାରୀ କେନାଲର ଗୋଟେ ଗୋଟେ ଅଂଶ ଅଟନ୍ତି? ଠିକ୍ answer option number D, all of the above. କ'ଣ ନା ସାଲାଇଭରି ଗ୍ଲାଣ୍ଡ କେଉଁଟା ନା ଆମ ପାଟିରେ ଦେଖାଯାଏ, ଆଉ କ'ଣ ନା ଟିଥ୍ ଦାନ୍ତ, ଟଙ୍ଗ ଜିଭ, ଏସବୁ କ'ଣ ନା ଏଲିମେଣ୍ଟାରୀ କେନାଲର ଗୋଟେ ଗୋଟେ ଅଂଶ ଅଟନ୍ତି। କ'ଣ ନା ସାଲାଇଭରି ଗ୍ଲାଣ୍ଡ, ଟିଥ୍, ଟଙ୍ଗ ଏଗୁଡ଼ିକ। Next question, digestive process starts in our body? ଆମ ଶରୀରରେ ଯେଉଁ ଖାଦ୍ୟର କ'ଣ ନା ହଜମ ପ୍ରକ୍ରିୟାଟା ବା ପାଚନ ପ୍ରକ୍ରିୟାଟା କେଉଁଠାରେ ଷ୍ଟାର୍ଟ ହୋଇଥାଏ? ଠିକ୍ answer option number B, mouth cavity ବା ମାଉଥ୍ କାଭିଟି ମାନେ ମୁଖ ଗୁହା। ଆମ ପାଟିରେ ଯେଉଁ ମୁଖ ଗୁହା ରହିଲା, ସେଇଟାରେ କ'ଣ ନା ଖାଦ୍ୟର ଡାଇଜେଷ୍ଟିଭ୍ ବା ପାଚନ ପ୍ରକ୍ରିୟା ଷ୍ଟାର୍ଟ ହୋଇଥାଏ। Very important question friends. Next question, who brings food mouth to stomach? ଆମ ଶରୀରରେ ପାଟିରୁ ଷ୍ଟୋମାକ୍ ପର୍ଯ୍ୟନ୍ତ କିଏ ଖାଦ୍ୟକୁ ପହଞ୍ଚାଏ? ଯେତେବେଳେ ଖାଦ୍ୟ ପ୍ରଥମେ ଖାଇଲେ କ'ଣ ଆମ ପାଟିରେ ପହଞ୍ଚେଇ ଦେଲା ମାଉଥ୍ କ୍ୟାଭିଟି, ସେଇଠି କ'ଣ ନା ଡାଇଜେସନ୍ ପ୍ରୋସେସ୍ ଶୁରୁ ହେଇଗଲା। ସେଇଠୁ କ'ଣ ନା ଷ୍ଟୋମାକ୍ ପର୍ଯ୍ୟନ୍ତ ଖାଦ୍ୟକୁ କିଏ ନେଇଥାଏ ନା ଠିକ୍ answer option number C, both. କିଏ ନା ଓଏସୋଫାଗସ୍ ଏବଂ ଫୁଡ୍ ପାଇପ୍, ଏ ଦୁଇଟାଙ୍କ ସେମ୍, ମାନେ ଓଏସୋଫାଇପ୍ ଯିଏ, ଫୁଡ୍ ପାଇପ୍ ସେୟା, ଫୁଡ୍ ପାଇପ୍ ସେୟା, ଏ ଦୁଇ ଜଣ ଦୁଇଟାଙ୍କର ଗୋଟେ ନାମ ଓଏସୋଫାଗସ୍ ବା ଫୁଡ୍ ପାଇପ୍। ଏ ଦୁଇ ଜଣ ଯାକ କ'ଣ କରନ୍ତି ନା ମାଉଥରୁ ଷ୍ଟୋମାକ୍ ପର୍ଯ୍ୟନ୍ତ ଖାଦ୍ୟକୁ ପହଞ୍ଚାଇଥାନ୍ତି। Next question, the length of oesophagus or food pipe is? ଆମ ଶରୀରରେ ଯେଉଁ ରହିଲା ଓଏସୋଫାଗସ୍ କିମ୍ବା ଫୁଡ୍ ପାଇପ୍, ଏହାର ଲେନ୍ଥଟା କେତେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 25 ସେମି ହୋଇଥାଏ। Very important question. Next, which of the following is correct statement about stomach? ଏମାନଙ୍କ ମଧ୍ୟରୁ ଷ୍ଟୋମାକ୍ ସମ୍ବନ୍ଧିତ କେଉଁ ଉକ୍ତିଟି ଠିକ୍ ଅଟେ? ଠିକ୍ answer option number C, both of this, ଦୁଇଟାଙ୍କ ଠିକ୍ ଅଟେ। ମାନେ ଷ୍ଟୋମାକ୍ଟା ଦେଖିବାକୁ କେମିତି ନା ଜେ ସେପ୍ଟ ବା ଜେ ସାଇଜ୍ ହୋଇଥାଏ ଏବଂ ଷ୍ଟୋମାକ୍ରେ ଖାଦ୍ୟ କେତେ ନା 4ରୁ 5 ଘଣ୍ଟା ସମୟ ରହିଥାଏ। ଆମେ ଯେଉଁ ଖାଦ୍ୟ ଖାଇଥାଉ, ଷ୍ଟୋମାକ୍ରେ 4ରୁ 5 ଘଣ୍ଟା ଲାଗେ ହଜମ ହେବାକୁ। Next question, the length of small intestine is? ଆମ ଶରୀରରେ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଏହାର ଲେନ୍ଥ କେତେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 6ରୁ 7.5 ମିଟର। ଯଦି ଅପସନ୍ ଆସିଥିବ ଖାଲି 7.5 ବି ଆପଣ ମାରିବେ, କିନ୍ତୁ ତାର ଲେନ୍ଥଟା କେତେ ନା 6ରୁ 7.5 ମିଟର ଧରାଯାଏ small intestine. Next question, which is part of small intestine? ଏମାନଙ୍କ ମଧ୍ୟରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ର କେଉଁଗୁଡ଼ିକ ଗୋଟେ ଗୋଟେ ଅଂଶ ଅଟନ୍ତି? ଠିକ୍ answer option number C, both of these. ଗୋଟେ କ'ଣ ନା ଡେଡୁନମ୍ ଏବଂ ଇଲିୟମ୍। ଡେଡୁନମ୍ ଏବଂ ଇଲିୟମ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ'ଣ ନା ଡେଡୁନମ୍ ଆଉ ଗୋଟେ ileum. Next question, what is the length of large intestine? Large intestine ଲେନ୍ଥଟା କେତେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 1.5 meter. Very important question friends. ଆପଣ ମନେ ରଖିବେ, ଲାର୍ଜ ଇଣ୍ଟେଷ୍ଟାଇନ୍ ନାଁଟା ଲାର୍ଜ ହେଇଛି, କିନ୍ତୁ ଆର ଲମ୍ବଟା କେତେ ନା ସାନ, ଛୋଟ, 1.5 ମିଟର। କିନ୍ତୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ନାଁଟା ଛୋଟ, କିନ୍ତୁ ତା ଲେନ୍ଥ କେତେ ନା 6 7.5। ଏଇଟା ଆପଣ ମନେ ରଖିବେ, ଇଜି ଉପାୟ। Next question, which of the following is a part of large intestine? ଏମାନଙ୍କ ମଧ୍ୟରୁ ଲାର୍ଜର କେଉଁଗୁଡ଼ିକ ଗୋଟେ ଗୋଟେ ପାର୍ଟ ଅଟନ୍ତି? ଠିକ୍ answer option number C, both of this, ଦୁଇଟା ଯାକ। ତାହେଲେ କ'ଣ ନା ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା କ'ଣ ନା କୋଲୋମ୍ ଆଉ ଗୋଟେ ରେକ୍ଟମ୍। କୋଲୋମ୍, ରେକ୍ଟମ୍ ମନେ ରଖିବେ। Next question, Who is known as a junction between small intestine and large intestine? ଏଇଟା very important, friend. Small intestine ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍ ମଧ୍ୟରେ କିଏ ସଂଯୋଗ ସ୍ଥାପନ କରେ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍ର ଗୋଟେ ଜଙ୍କସନ୍ ଅଛି, ସେଇଟା କ'ଣ କୁହାଯାଏ ନା ସିକମ୍। ସିକମ୍ ହେଉଛି କ'ଣ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍କୁ କନେକ୍ଟ କରିଥାଏ, ତେଣୁ ଏହାକୁ ଜଙ୍କସନ୍ କୁହାଯାଏ। କାହିଁକିନା caecum very important question, friend. ସେଇଟା ସିକମ୍ ହେଉଛି junction between small intestine and large intestine. Next question, which organ in our body is known as a vestigial organ? ଆମ ଶରୀର କେଉଁ ବଡିକୁ, କେଉଁ ଅର୍ଗାନକୁ ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ? ଭେଷ୍ଟିଜିଆଲ ଅର୍ଗାନ ମାନେ ଯାହାର କିଛି କାମ ନାହିଁ। ଏଇ ପାର୍ଟକୁ ଯଦି ଆମ ଶରୀରରୁ କାଢ଼ିଦେବା, ତାହେଲେ ଆକୁ ଭେଷ୍ଟିଜିଆଲ ଅର୍ଗାନ ବା ୱେଷ୍ଟ। ଆପଣ ବୁଝିପାରୁଥିବେ, ୱେଷ୍ଟ ମେଟେରିଆଲ ଯାହା, ସେ ୱେଷ୍ଟ ଯାହା, ଭେଷ୍ଟିଜିଆଲ ସେୟା। ତାହେଲେ କିଏ ନା ଠିକ୍ ଆନ୍ସର୍ ଅପସନ୍ ଅଛି ବୋଥ୍ ଅଫ୍ this. ଗୋଟେ ହେଲା କ'ଣ ନା ସିକମ୍, ଆଉ ଗୋଟେ ହେଲା ଭର୍ମିଫର୍ମ ଆପେଣ୍ଡିକ୍ସ। ଆପଣ ଜାଣିଥିବେ ଯେଉଁ ଆପେଣ୍ଡିକ୍ସ ଅଧିକ ହେଲେ ଆପେଣ୍ଡିକ୍ସ ଅପରେସନ୍ ହୁଅନ୍ତି। ଆପେଣ୍ଡିକ୍ସ ଅପରେସନ୍ ହେଲେ କ'ଣ ନା ଏଇ ଯେଉଁ ଭର୍ମିଫର୍ମ ଆପେଣ୍ଡିକ୍ସଟା, ଏଟାକୁ ଡକ୍ଟର ପୁରା କାଟିକି ବାହାର କରିଦିଅନ୍ତି। ତେଣୁ ଏଇ ଦୁଇଟାଙ୍କ ସିକମ୍ ଏବଂ ଭର୍ମିଫର୍ମ ଆପେଣ୍ଡିକ୍ସ ଦୁଇଟାଙ୍କ ହେଲା ୱେଷ୍ଟେଜ୍ ବା ଭେଷ୍ଟିଜିଆଲ ଅର୍ଗାନ। ମନେ ରଖିବେ, ଏଇଟା ପରୀକ୍ଷାରେ ଆସିଛି। Next question, the process of alimentary canal works in our body. ଶରୀରରେ ଯେଉଁ ଏଲିମେଣ୍ଟାରୀ କେନାଲ ରହିଲା, ଏଇଟା କେଉଁ ଉପାୟରେ କାର୍ଯ୍ୟ କରିଥାଏ ନା ଏଇ ଉପାୟରେ। ଫାଷ୍ଟ କ'ଣ ନା ମାଉଥ୍ କ୍ୟାଭିଟି। ଆମ ଖାଦ୍ୟ କ'ଣ ନା ମାଉଥ୍ କ୍ୟାଭିଟି ଯେତେବେଳେ ପହଞ୍ଚାଏ, ଏଠି କ'ଣ ନା ଫାଷ୍ଟ ହେଲା ତାପରେ ଡାଇଜେସନ୍ ବା ପାଚନ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଏ। ତାର ମାଉଥରୁ କ'ଣ କରେ ନା ଓଏସୋଫଗସ୍ ବା ଫୁଡ଼୍ ପାଇପ୍, ଆମେ ଆଲୋଚନା କଲେ, ଓଏସୋଫଗସ୍ ବା ଫୁଡ଼୍ ପାଇପ୍ କ'ଣ କରେ ନା ମାଉଥ୍ କ୍ୟାଭିଟିରୁ ଖାଦ୍ୟକୁ ଷ୍ଟୋମାକ୍ରେ ପହଞ୍ଚାଏ। ତାପରେ ଷ୍ଟୋମାକ୍ରେ କ'ଣ ନା 4ରୁ 5 ଘଣ୍ଟା ରହିଥାଏ ଖାଦ୍ୟ, ତାର ଡାଇଜେସନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଥାଏ। ତାପରେ 4-5 ଘଣ୍ଟା ପରେ ଏହା କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ ମଧ୍ୟରେ ଆସେ। ତାପରେ ମଝିରେ କ'ଣ ନା ସିକମ୍, ଜଙ୍କସନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍। ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସେ। ତାପରେ କ'ଣ ନା ରେକ୍ଟମ୍ ବା ଶେଷରେ ମଳାଶୟକୁ ଆସିଥାଏ। କ'ଣ ନା ଖାଦ୍ୟ ଆମ ଯେଉଁ ୱେଷ୍ଟ ମେଟେରିଆଲ ରହିଲା, ମଳାଶୟ ବା ରେକ୍ଟମ୍ ମାଧ୍ୟମରେ ବାହାରକୁ ନିର୍ଗତ ହୋଇଥାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Very important, friends.